ସମ୍ବଲପୁର ସଦର ହସ୍ପିଟାଲରୁ ଛୁଆ ଚୋରି ଘଟଣାରେ ପୁଲିସକୁ ପ୍ରଥମ ଖିଅ ମିଳିଛି। ବରଗଡ଼ ଅଞ୍ଚଳର ଏକ ଦମ୍ପତିକୁ ଆଣି ପଚରା ଉଚରା କରୁଛି ପୁଲିସ। ଏହି ଦମ୍ପତିଙ୍କ ପାଖରେ ଏକ ଶିଶୁ ମଧ୍ୟ ରହିଛି। ଜଣେ ନାରୀ ନେତ୍ରୀଙ୍କ ସୂଚନାକୁ ଭିତ୍ତି କରି ତୁରନ୍ତ ତଦନ୍ତ ଆରମ୍ଭ କରିଛି ପୁଲିସ। ଗତ ମାର୍ଚ୍ଚ ମାସରେ ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତକୁ ଚୋରି କରି ନିଆଯାଇଥିଲା। ଜୁଜୁମରା ଅଞ୍ଚଳରୁ ଆସିଥିବା ଦମ୍ପତିଙ୍କ ନବଜାତ ଶିଶୁପୁତ୍ରକୁ ଡାକ୍ତରଖାନା ଭିତରୁ କିଏ ଚୋରି କରି ନେଇଥିଲା। ଏହା ଭିତରେ 7 ମାସ ବିତି ଯାଇଥିଲେ ମଧ୍ୟ ଚୋରି ହୋଇଯାଇଥିବା ଶିଶୁଟି ଫେରି ପାଇନାହାନ୍ତି ପରିବାର ଲୋକ। ତେବେ ସବୁଠୁ ବଡ଼ କଥା ହେଉଛି, ପୁତ୍ରକୁ ପାଇବା ଆଶାରେ ଏବେ ବି ମେଡିକାଲରେ ଜଗି ବସିଛନ୍ତି ଶିଶୁର ବାପା ମା। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ଉଭୟ ବାପା ମାଙ୍କର ଓ ଶିଶୁର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ସେପଟେ ମା କୋଳକୁ କେବେ ଫେରିବ ପୁଅ, ତାକୁ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ଚୋରି ହୋଇଯାଇଥିବା ଶିଶୁର ପରିବାରବର୍ଗ।
ଆମେ ତ ପ୍ରସ୍ତୁତ ହେଇଛୁ। ପୁଲିସ ତ ଏ ଧରିଛେ ବୋଲି କହୁଛନ୍, ଆମକୁ ତ କିଛି ପୁଲିସ ଖବର ନୁହେଁ ଦି। ଆମେ ତ ବାହାରୁ ପେପରରେ ଶୁଣିକରି ଏଇଟା ଜାଣିଛୁ, ପୁଲିସ ଆମକୁ ନୁହେଁ କୁହେ।
କିନ୍ତୁ ଡିଏନଏ ପାଇଁ ପ୍ରସ୍ତୁତ ଅଛ?
ହଁ।
ନାଇଁ, କିଛି କଲା ପରେ ରିପୋର୍ଟ ନି ବାହାରିଲା ପରେ ତ କହି ନାଇଁ ହୁଏ। କିନ୍ତୁ ଗୋଟେ ମାର ମନ ଆଜ ବହୁତ ଖୁସ ଅଛି। ପୁଅ ବୋଲି ମୁଇଁ ବହୁତ ପାଇମି ବୋଲି ଆଶା କରିଛେ। ଆଉ ଯେତେ ଶୀଘ୍ର ପାରୁଛନ୍ ମୋର୍ ନିକେ ମୋର୍ ପୁଅକେ ମତେ ଫିରେଇ ଦଉନ୍।
ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଦମ୍ପତିଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, କେତେ ସମୟ ଧରି ଜେରା ଚାଲିଛି ଏବଂ କୌଣସି ପ୍ରକାର ବଡ଼ ସୁରାଗ ହାତକୁ ଲାଗିଛି କି?
ଦେଖନ୍ତୁ ଅଭିନୟ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ, ଯୋଉ ଦମ୍ପତିଙ୍କୁ ଗତକାଲି ପୁଲିସ ବରଗଡ଼ରୁ ନେଇଛି ଆଉ ଗୋଟେ ନବ ଶିଶୁକୁ ଧରିକି ଆଇଛି, ସେମାନଙ୍କୁ ପଚରା ଉଚରା ଚାଲିଛି। ସେମାନେ ଯୋଉ ତଥ୍ୟ ଦେଇଛନ୍ତି ପୁଲିସକୁ ଯେ ଶିଶୁ ସେମାନେ କୋଉଠୁ ଆଣିଛନ୍ତି, ସେ ସ୍ଥାନରେ ମଧ୍ୟ ପୁଲିସର ରେଡ୍ ଚାଲିଥିଲା ଆଉ ସେ ସ୍ଥାନରେ ମଧ୍ୟ ପୁଲିସ ପଚରା ଉଚରା କରୁଛି। କିନ୍ତୁ ପୁରା ଘଟଣାକୁ ସ୍ପଷ୍ଟ କରିବା ପାଇଁ, ପୁରା ଘଟଣା ଚିତ୍ର ସାମ୍ନାକୁ ଆଣିବା ପାଇଁ କାଲି କିମ୍ବା ପରଦିନ ହୁଏତ ପୁଲିସର ତଦନ୍ତ ଯୋଉ ପଚରା ଉଚରା ସରିଲା ପରେ ପୁଲିସ ସେମାନଙ୍କୁ ନେଇକରି ବୁର୍ଲା ମେଡିକାଲରେ ଡିଏନଏ ଟେଷ୍ଟ କରିବ, ଡିଏନଏ ନମୁନା ନେଇଯିବ, ତାପରେ ପୁରା ଘଟଣା ସ୍ପଷ୍ଟ ହେଇଯିବ। ଗୋଟେ ଜିନିଷ କହିବାକୁ ଗଲେ ଆପଣ ଦେଖନ୍ତୁ, ପୁରା 7 ମାସ ପରେ ଅଚାନକ ଗତକାଲି ପୁଲିସ ହଲଚଲ ହେଇଥିଲା ସମ୍ବଲପୁର ପୁଲିସ ଶିଶୁ ଚୋରି ଘଟଣାକୁ ନେଇକି। ଆଉ ଅଚାନକ ବରଗଡ଼ର ରେଡ୍ ମାରିଥିଲେ ସେମାନେ ଆଉ ସେଠୁ ଦମ୍ପତିକୁ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲା, ବରଗଡ଼ରେ ଯୋଉମାନେ ଛୁଆ ରଖିଥିଲେ ସେମାନେ ତାକୁ ପାଳିଥିଲେ, ତାଙ୍କ ଜନ୍ମ କଲା ଛୁଆ ନୁହେଁ, ସେମାନେ କେବଳ ଗୋଟେ ଏଫିଡେଭିଟ୍ ଦେଖେଇଥିଲେ, ତାଙ୍କ ଶଳା ତାଙ୍କୁ ଏଫିଡେଭିଟ୍ ଦିଆଯିବ, ତାଙ୍କ ଶଳାଙ୍କ ଘର ସମ୍ବଲପୁର ଥିଲା। ପୁଲିସ ତୁରନ୍ତ ସମ୍ବଲପୁରରେ ରେଡ୍ ମାରିଥିଲା। ଯେତେବେଳେ ରେଡ୍ ମାରିଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନ୍ୟ ଏକ ସ୍ଥାନ କହିଥିଲେ, ଯୋଉ ସ୍ଥାନରୁ ସେ ଶିଶୁପୁତ୍ରକୁ ଆଣିଥିବା କହିଥିଲେ। ତ ପୁଲିସ ସେଠି ମଧ୍ୟ ଛାଡ଼ି ନଥିଲା, ସେଠି ମଧ୍ୟ ରେଡ୍ କରିଥିଲା ଆଉ ସେ ସ୍ଥାନ ବିଷୟରେ ମଧ୍ୟ ସୁରାଗ ଆଣିଥିଲା। ଅନ୍ୟପଟେ ଯେହେତୁ ଗୋଟେ ନବଜାତ ଶିଶୁ ଚୋରି ହେଇଛି, ଘଟଣା ସନ୍ଦେହ ସୃଷ୍ଟି କରୁଛି, ତେଣୁକରି ସେମାନେ ବାଧ୍ୟ ହେଇକି ଡିଏନଏ ଟେଷ୍ଟ କରିବେ। ସେ ଯେହେତୁ ଡିଏନଏ ଟେଷ୍ଟ ସରକାରୀ ନିୟମ ଅନୁସାରେ ସ୍ପଷ୍ଟ କରିବ ଯେ ଶିଶୁପୁତ୍ର କାହାର, ଚୋରି ହୋଇଥିବା ଦମ୍ପତିଙ୍କ ନା ଆଉ କାହାର ସେମାନେ ପାଳିଛନ୍ତି, ତ ସ୍ପଷ୍ଟ ହବ ସେଇଠୁ। ତ ପୁରାପୁରି ଘଟଣାକୁ କହିବାକୁ ଗଲେ ବର୍ତ୍ତମାନ ଲାଗି ରହିଛି।
ବିଷ୍ଣୁ, କୌଣସି ପ୍ରକାର ରାକେଟର ଲିଙ୍କ ପାଇପାରିଛି କି ପୁଲିସ ବର୍ତ୍ତମାନ ସୁଦ୍ଧା ପୁରା ମାମଲାରେ, କୌଣସି ଶିଶୁ ଚୋରି ରାକେଟ?
ଦେଖନ୍ତୁ ଅଭିନୟ, ଆମେ ଯଦି କହିବା ତାହେଲେ ପୁଲିସ ଯୋଉ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି, ହୁଏତ ପୁଲିସ ତଦନ୍ତ କରିବା ପାଇଁ ଗୋଟେ ବଡ ଘଟଣା ସାମ୍ନାକୁ ଆସିପାରେ, ଯାହା ଯଦିଓ ପୁଲିସ ମାନେ ଗଣମାଧ୍ୟମ ସାମ୍ନାକୁ କହୁନାହାନ୍ତି, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଗୋଟେ ଏକ ବଡ ଘଟଣା ସାମ୍ନାକୁ ଆସିବାର ଅନୁମାନ କରାଯାଉଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସୂଚନା ଦେଉଥିଲେ, 7 ମାସ ତଳେ ଗୋଟିଏ ଶିଶୁପୁତ୍ର ଚୋରି ହୋଇଥିଲା ସମ୍ବଲପୁର ମେଡିକାଲରୁ ଏବଂ ସିସିଟିଭି ଫୁଟେଜରେ ଜଣେ ମହିଳା ତାକୁ ଚୋରି କରିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା। 7 ମାସ ପରେ ଏକ ଲିଙ୍କ ମିଳୁଛି, କିନ୍ତୁ ଏହା କେତେ ସତ ହୋଇପାରୁଛି, ପୋଲିସକୁ ସଫଳତା ମିଳୁଛି ନା ପୁଣି ଏହି ଘଟଣାଟି ଅନିଶ୍ଚିତତା ଘେରକୁ ଚାଲିଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।